ସରକାର ଲୋକଙ୍କର ଜୀବନ ଜୀବିକା ଏବଂ ଯାହା ଚଳିତ ଡେଭଲପମେଣ୍ଟ ୱାର୍କ ଚାଲିଛି ଏବଂ ଯେଉଁ ଡେଭଲପମେଣ୍ଟ ୱାର୍କରେ ସରକାରଙ୍କର ଯେଉଁଟା ପ୍ରାୟୋରିଟି ଅଛି, ପ୍ରାୟୋରିଟି ସେକ୍ଟର ଏବଂ ହେଲ୍ଥ, ଏଜୁକେସନ୍ ଏବଂ ଯାହା ବି ନିହାତି ଲୋକଙ୍କର ଦରକାର, ତାର ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଏହି ଯେଉଁ ବଜେଟ୍ ହେଇଛି, ବଜେଟ୍ ଉପରେ 4 ମାସ ପାଇଁ ଭୋଟ ଅନ୍ ଆକାଉଣ୍ଟ ହେଇଛି ଏବଂ ଭୋଟ ଅନ୍ ଆକାଉଣ୍ଟରେ 1,06,497 କୋଟି ଟଙ୍କା 89,28,000 ଟଙ୍କାର ପାସ୍ ହେଇଛି। ଆଜି ପାସ୍ ହେବାକୁ ମୁଁ ପ୍ରେଜେଣ୍ଟ କରିଛି ହାଉସ୍ରେ। ଆମେ FRBM actor ଯାହା ବି ପାରାମିଟର ଅଛି, ସବୁ ପାରାମିଟରକୁ ଆମେ ମାନିକିରି ଅଛୁ ଏବଂ ସମସ୍ତ ପାରାମିଟରକୁ ଆମେ ମେଣ୍ଟେନ୍ କରିଛୁ, ମାନିଛୁ ଏବଂ ବିଧି ବ୍ୟବସ୍ଥାକୁ ଉଲ୍ଲଙ୍ଘନ କରିନାହିଁ। ତେଣୁ ଆମେ FRBM actor ସମ୍ପୂର୍ଣ୍ଣ ରୂପେ ପାଳନ କରିଛୁ।
ପ୍ରତିବର୍ଷ ବଜେଟର ଆକାର ବୃଦ୍ଧି ପାଉଛି, ଇଏ କ'ଣ ସାର୍ ସୂଚନା ଦେଉଛନ୍ତି ଆପଣ?
ପ୍ରତିବର୍ଷ ବଜେଟର ଆକାର ବୃଦ୍ଧି ପାଇବାର କଥା ହେଲା ଯେ ଆମର ଯେଉଁ ଭ୍ୟାଲୁଏସନ୍ ଉପରେ ମଧ୍ୟ ବୃଦ୍ଧି ହେଉଛି ଏବଂ ବିଭିନ୍ନ ସୋର୍ସରେ ବୃଦ୍ଧି ହେଉଛି, ଭ୍ୟାଲୁଏସନ୍ ବୃଦ୍ଧି ହେଉଛି, ତେଣୁ ଆକାର ବୃଦ୍ଧି ପାଉଛି ଏବଂ ବଜେଟ୍, ସମ୍ପୂର୍ଣ୍ଣ ବଜେଟ୍ ନେକ୍ସଟ ଆସେମ୍ବଲିରେ ପାସ୍ କରାଯିବ।
ସାର୍, ଆଉ ଗୋଟେ କଥା ଆପଣ କହିଛନ୍ତି, ରାଜ୍ୟ ସରକାର ନିଜସ୍ୱ ଆୟ ରାଜସ୍ୱ ଏଇଟା 50% ରହିଛି ବଜେଟର।
ଆଜ୍ଞା, ବର୍ତ୍ତମାନ ଯାହା ବି ଭୋଟ ଅନ୍ ଆକାଉଣ୍ଟ ହେଇଛି, କେବଳ ଇଲେକ୍ସନ୍ ଖର୍ଚ୍ଚ ଏବଂ ନ୍ୟାଚୁରାଲ୍ କାଲାମିଟି ପାଇଁ ଯେଉଁ ଖର୍ଚ୍ଚ ହେବ ତାକୁ 100% ଛାଡ଼ିଦେଲେ ବାକି ସମସ୍ତ ବିଷୟରେ 50% ଅନୁଦାନ ଦିଆହେଇଛି, ପ୍ରେଜେଣ୍ଟ କରାହେଇଛି ମାନ୍ୟବର ସଦସ୍ୟମାନଙ୍କର ସମ୍ମତି ପାଇଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG Gurukul boarding ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।